ବସ୍ତି ବାଲେ ଅପୋଜ କରୁଛନ୍, ଆମେ ଶୁଣୁଛୁଁ, ଜାଣୁଛୁଁ ଯେ ମଝିଥି ଆମେ ଗୌଚର ହଉ, ଅନାବାଦୀ ହଉ, ସେ ଜାଗା ଆମେ ନି ଛାଡ଼ୁ। ଠିକ୍ ହେ, ୱାର୍ଡ ମେମ୍ବର ନୁ, ଗାଁ ବାଲା କରନୁ, ତାର ନୁ, ତାକର ନୁ ସିଗ୍ନେଚର ମାରି ଆନବେ, ଆମର ମନ ଶାନ୍ତି ହେବା।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ସ୍ଥିତ ଖପୁରୀ କଛାର ଗ୍ରାମଟି ଏନ୍ଟିପିସି ଡୁଲିଙ୍ଗା କୋଇଲା ଖଣି ପାଇଁ ଜମି ଅଧିଗ୍ରହଣ ହୋଇଥିଲା। ଆଉ ସେତେବେଳେ କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ସେ ସଠିକ୍ ଭାବରେ ପାଳନ କରିନାହାନ୍ତି। ତେଣୁ ଏହାକୁ ନେଇ ଖପୁରୀ କଛାର ଗ୍ରାମରେ ହୋଇଥିବା ଏକ ପଲ୍ଲୀ ସଭାରେ ଲୋକମାନେ ଅଭିଯୋଗ କରିବା ସହିତ ଏହାର ସଠିକ୍ ସମାଧାନ କରିବା ପାଇଁ ଦାବି କରିଛନ୍ତି।
ଦେଖନ୍ତୁ ଆଜ୍ଞା, 8/6/2018ରେ ଆମର ଗୋଟେ ପଲ୍ଲୀ ସଭା ହେଇଥିଲା। ସେ ପଲ୍ଲୀ ସଭାରେ ଆଜ୍ଞା କମ୍ପାନୀ ବହୁତ ସାରା ପ୍ରତିଶ୍ରୁତି ଦେଇଥିଲା। ଗାଁରେ ଜାଗା ଦେବି କହିଥିଲା, ଗାଁରେ ଭୂମି ପୂଜା ହେଇଥିଲା, ନକ୍ସା ବି ଗାଁରେ ରେଡ଼ି ହେଇଯାଇଥିଲା, ପ୍ଲଟ୍ ଆବଣ୍ଟନ ବି ହେଇଥିଲା। କିନ୍ତୁ ଦୀର୍ଘ 4 ବର୍ଷ ହେଲା କମ୍ପାନୀ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଛଡ଼ା ଅନ୍ୟ କିଛି ଦେଇନାହିଁ। ସେ ମିଥ୍ୟା କଥା କହି ତା'ର କାମ ଆଗେଇ ଚାଲିଛି। ଦେଖନ୍ତୁ, ସେଥିପାଇଁ ଆମେ ପ୍ରଶାସନକୁ କେତେ ତାଙ୍କ ଦ୍ୱାରସ୍ଥ ହୋଇ ଆମେ ତାଙ୍କୁ କେତେ ଅଭିଯୋଗ କରିଥିଲୁ, ଲେକିନ୍ ସେ ଅଭିଯୋଗର କିଛି ମଧ୍ୟ ଫଳ ମିଳିଲା ନାହିଁ ଆମକୁ। ତାପରେ ଆମେ କୋର୍ଟକୁ ଗଲୁ। କୋର୍ଟରେ ଗୋଟେ ଆମକୁ ଏଇ ଅର୍ଡ଼ରଟା ହେଇଛି ସାର୍। ଏଇ ଅର୍ଡ଼ରରେ ସେ ଲେଖିଛି, ଯେହେତୁ ଯେତେ ଦିନ ପର୍ଯ୍ୟନ୍ତ କମ୍ପାନୀ ଏଇ ପଲ୍ଲୀ ସଭା ଅନୁସାରେ ଗ୍ରାମବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଦାବି ଗୁଡ଼ିକୁ ଯଦି ନ ମିଳିବ, ତାହେଲେ ଆମେ ଗ୍ରାମ ଛାଡ଼ି ଅନ୍ୟକୁ ଯିବୁ ନାହିଁ ସାର୍। ଏଇ ଆମେ ଆମ ଗାଁରେ ରହିବୁ। ଆମ ଗାଁରେ କମ୍ପାନୀ ଜାଗା ଦେଇଛି, ଆମେ ସେଠି ରହିବୁ ସାର୍।
ତେବେ ଖପୁରୀ କଛାର ଗ୍ରାମବାସୀମାନଙ୍କ ଥଇଥାନ ଓ ପୁନଃବସତିକୁ ନେଇ ଆୟୋଜନ ହୋଇଥିବା ଏହି ପଲ୍ଲୀ ସଭାରେ ସାନଘୁମୁଡା ସରପଞ୍ଚ ରେବତୀ ଛତ୍ରିଆଙ୍କ ସମେତ ADM Abhimanyu Behera, Hemgiri BDO doctor Jagadish Mahananda, ତହସିଲଦାର ଭିକ୍ଟୋରିଆ ଏକ୍କା ଓ ହେମଗିରି ଆଇଆଇସି ରମାକାନ୍ତ ସାଏଙ୍କ ସମେତ ଏନ୍ଟିପିସି ପ୍ରକଳ୍ପର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆଉ ଏହି ଆଲୋଚନାରେ ଭାଗ ନେଇଥିବା ଗ୍ରାମର ଲୋକମାନେ ନିଜ ନିଜର ମତ ରଖିଥିବା ବେଳେ କିଛି ଲୋକମାନେ କମ୍ପାନୀ ପକ୍ଷରୁ କରାଯାଇଥିବା କଲାମେଘା କଲୋନୀରେ ରହିବାକୁ ଇଚ୍ଛା ପ୍ରକାଶ କରିଥିଲେ ମଧ୍ୟ ଆଉ କିଛି ପରିବାର ଏହାକୁ ନାପସନ୍ଦ କରିବା ସହିତ ଅନ୍ୟତ୍ର ଜାଗା ପ୍ରଦାନ କରାଯାଇ ଘର ନିର୍ମାଣ କରିବା ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ କହିଥିଲେ। ସେପଟେ ଖାପୁରୀ କଛା ଗ୍ରାମର 36ଟି ପରିବାର କଲାମେଘାଠାରେ ନିର୍ମାଣାଧୀନ ହୋଇଥିବା କଲୋନୀରେ ରହୁଥିବା ବେଳେ ଅନ୍ୟ ପରିବାରର ଲୋକମାନେ ଗାଁରେ ରହୁଛନ୍ତି। ତେଣୁ ସେମାନଙ୍କ ଥଇଥାନ ସମ୍ପର୍କରେ ଆଲୋଚନା ପାଇଁ ଏହି ପଲ୍ଲୀ ସଭାର ଆୟୋଜନ ହୋଇଥିଲା।
ନାଇଁ, ଆଜି ଯେଉଁ ପଲ୍ଲୀ ସଭା ରଖାହେଇଛି ଖପରିକଛା ଗାଁରେ, ଏଇ ଗାଁର ଯେଉଁ ବିସ୍ଥାପିତ ପରିବାର ସବୁ ଅଛନ୍ତି, ତାଙ୍କର ଥଇଥାନ ପାଇଁ ତାଙ୍କର ମତାମତ ନିଆଯିବ। ଅଲରେଡ଼ି 36 ଫ୍ୟାମିଲି ଅଲରେଡ଼ି RR କଲୋନୀକୁ ସିଫ୍ଟ ହେଇସାରିଲେଣି। ଆଉ 20ଟା ଫ୍ୟାମିଲି ଆଉ ତାଙ୍କର ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଯଦି ମିଶାଯିବ, ଆଉ 62 ଜଣ ଫ୍ୟାମିଲି ରହିବେ। ତାଙ୍କର ଆଜି ମତାମତ ନିଆଯାଉଛି ଯେ ସେମାନେ RR କଲୋନୀକୁ ଯିବେ କିମ୍ବା ତାଙ୍କର ସେଲ୍ଫ ରିଲୋକେସନ୍ ନିଜ ଅପସନ୍ରେ ନିଜ ଏରିଆକୁ ଯିବେ କିମ୍ବା ଯେଉଁ ଜାଗା କମ୍ପାନୀ ତରଫରୁ, ପ୍ରଶାସନ ତରଫରୁ ଯେଉଁଟା ମାନେ ଚିହ୍ନଟ କରାହେଇଛି, ସେ ଜାଗାରେ ପ୍ଲଟ୍ ନେଇକରି ନିଜେ ନିଜେ ଘର ତିଆରି କରିବେ। ଏଇ ତିନିଟା ଅପସନ୍ ପାଇଁ ଆଜି ପଲ୍ଲୀ ସଭା ରଖାହେଇଛି। ତ ଅଲରେଡ଼ି ଯେଉଁମାନେ କଲୋନୀକୁ ଯିବା କଥା, ସେମାନେ ବି ତାଙ୍କର ଅପସନ୍ ଦେଇଛନ୍ତି। 20 ଜଣ ପାଖାପାଖି କଲୋନୀ ଆଉ ସେଲ୍ଫ ରିଲୋକେସନ୍ରେ ଯିବା ପାଇଁ ତାଙ୍କର ସହମତି ଦେଇଛନ୍ତି ଆଉ ସେଇଟା ଲିଖିତ ଆକାରରେ ବର୍ତ୍ତମାନ ଦେଇଛନ୍ତି। ଆଉ କିଛି ଲୋକ ଯେଉଁ ମୁଡ଼ଖମନ ବୋଲି ଯେଉଁଠି ଜାଗା ଅଛି ପାଖରେ, ସେଠି ପ୍ଲଟ୍ ନେବେ ବୋଲିକିରି ସେ ତାଙ୍କର ମତାମତ ଦେଇଛନ୍ତି। ତ ସେଇଗୁଡ଼ାକୁ ଆମେ ଦେଖିବୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ କିଛି ତାଙ୍କର ମତାମତ ଦେଇପାରିନାହାନ୍ତି, ତାଙ୍କ କଥା ପଛେ ବିଚାର କରାଯିବ। କିନ୍ତୁ ଯେଉଁମାନେ ତାଙ୍କର ମତାମତ ଦିଆହେଇଛି, ତାଙ୍କୁ ସେଇ ହିସାବରେ ଆମର କମ୍ପାନୀକୁ ନିର୍ଦ୍ଦେଶ ଦିଆଯିବ।
ଆର୍ ସିଗ୍ନେଚର ନି ଦେଖିଲେ ଆମେ କେନ୍ ହିସାବରେ ରହମୁ? କାଲକେ ନିକଲେ ଦେବେ ବା ଝଗଡ଼ା ପତର କରବେ, ତ ସେ କଥାଟା ଆମେ ଝଗଡ଼ା ନୁ। ଏଇଟା ତ ଏତେ ଦିନୁ ଦୀର୍ଘ ଦିନୁ ଚାଲି ଯାଇছে, ଆଜି ଗାଁ ଥି ଦେମୁ।
ସେଟା ତାଙ୍କ ପାଖେ ଲେଖିଛୁ ନା କେନ୍ତା ଲେଖିବ? କାଲିକି PDF ଆସିଲେ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।